ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ମହିଳାଙ୍କୁ ମାରି ବାଲିରେ ପୋତିଦେଲା ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗାଁରେ। ଘଟଣାରୁ ପ୍ରକାଶ ଯେ ଗତକାଲି ଚୌମୁଖ ଗାଁର ସୋନାଲି ପାତ୍ର ନିଜ ପାନ ବରଜକୁ ପାଣି ଦେବାକୁ ସକାଳ 8ଟାରୁ ଯାଇଥିଲେ। ଦିନ 2ଟା ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ସୋନାଲିର ମୃତଦେହ ପାନ ବରଜ ପଛପଟେ ଥିବା ବାଲିରେ ଅଧା ପୋତା ହୋଇ ରହିଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗାଁ ଲୋକେ ଘଟଣାସ୍ଥଳକୁ ଧାଇଁଥିଲେ। ପରିବାର ଲୋକଙ୍କ ସହ ଗାଁ ଲୋକେ ସୋନାଲି ମୃତ୍ୟୁ ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ମହେଶ୍ୱର ବେହେରା ନାମକ ଜଣେ ଯୁବକକୁ ଅଟକ ରଖିଥିଲା। ମହେଶ୍ୱରକୁ ପୋଲିସ ପଚରାଉଚରା ପରେ ସେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସ୍ୱୀକାର କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହେଶ୍ୱରକୁ ଘଟଣାସ୍ଥଳକୁ ନେଇ ଡେମୋ କରିଥିଲା ପୋଲିସ। କେଉଁଠି ଦୁଷ୍କର୍ମ କରିଥିଲା ଏବଂ କେଉଁ ସ୍ଥାନରେ ହତ୍ୟା କରିଥିଲା ତାହା ଦେଖାଇଥିଲା। ଏ ସମ୍ପର୍କରେ ବାଲିଆପାଳ ଥାନାରେ ଏକ ମାମଲା ରୁଜୁ ହେବା ସହ ପୋଲିସ ମହେଶ୍ୱରକୁ ଗିରଫ କରିଛି। ଦୁଷ୍କର୍ମ ପରେ ସମ୍ପୃକ୍ତ ଯୁବତୀଙ୍କ ହତ୍ୟା କରାଯାଇଛି ବୋଲି ବସ୍ତା ଏସ୍ଡିପିଓ କହିଛନ୍ତି। ଜଳେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।